ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସାହିତ୍ୟର ପିଲା ଦେଖୁଛ ଲେଖା ହେଇଛି ପ୍ରଥମ ଭାଷା ଓଡ଼ିଆ, ଯେଉଁଟାକି FLO first language Odia, ତାର ଆଜି ଆମେ MCQ pattern ଯେଉଁ 50 ମାର୍କ ପ୍ରଶ୍ନ ଅଛି ତାକୁ ଆମେ କଭର କରିବା। ପିଲାମାନେ ଦେଖ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ ସେଥିରେ 80 ମାର୍କର ପ୍ରଶ୍ନ ଆସିବ, ସମୟ ଥିବ 2 ଘଣ୍ଟା, 50 ମାର୍କ MCQକୁ ଘଣ୍ଟାଟାଏ ଏବଂ 30 ମାର୍କ ଯେଉଁ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଆସିବ ତା ପାଇଁ 30 ମାର୍କ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନେ ସହିତ ସେୟାର କରି ଜଣାଇବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ପିଲା, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଯୋଗୀ ଋଷି। ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ମଧୁଭବନ କାହାକୁ କୁହାଯାଇଛି? ମଧୁଭୁବନ କାହାକୁ କୁହାଯାଇଛି? 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ମଥୁରା। ମଥୁରାକୁ ମଧୁଭୁବନ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ 3 ନମ୍ବର ଯିବା, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନା ଧ୍ୱଂସ ବା ମୃତ୍ୟୁ ପାଇଁ ନୁହଁ। କ'ଣ ପିଲେ? ଧ୍ୱଂସ ବା ମୃତ୍ୟୁ ପାଇଁ ନୁହଁ ବୋଲି କବି କହିଛନ୍ତି। 3 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 4 ନମ୍ବର ଯିବା, ବିଚ୍ଛେଦ ଶବ୍ଦଟିର ବିପରୀତ ଶବ୍ଦଟି କ'ଣ? ବିଚ୍ଛେଦ ଶବ୍ଦଟିର ବିପରୀତ ଶବ୍ଦଟି କ'ଣ? 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ମିଳନ। ବିଚ୍ଛେଦର ବିପରୀତ ଶବ୍ଦ ହେଉଛି ମିଳନ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା, କାହାକୁ ଆଧୁନିକ ଓଡ଼ିଶାର ନବନିର୍ମାତା ବୋଲି କୁହାଯାଏ? 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସକୁ ଆଧୁନିକ ଓଡ଼ିଶାର ନବନିର୍ମାତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ଭୂତ ପାର୍ଥିବ ଭାବଗୁଡ଼ିକ ପ୍ରତିକ୍ଷଣ କେଉଁଟାକୁ ଓଟାରୁଛି ବୋଲି ପ୍ରାବନ୍ଧିକ କହିଛନ୍ତି? 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ତଳକୁ। କ'ଣ ପିଲେ? ତଳକୁ। 6 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 7 ନମ୍ବର ଯିବା, ବାମନର ହାତ ଓ ଆକାଶର ଚନ୍ଦ୍ର କାହା ଆତ୍ମଜୀବନୀର ଏକ ଅଂଶ ବିଶେଷ? 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ମନେ ରଖିବ, ବାମନର ହାତ ଓ ଆକାଶର ଚନ୍ଦ୍ର ଗୋଦାବରୀଶ ମିଶ୍ର ଆତ୍ମଜୀବନର ଏକ ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ ପିଲେ 8 ନମ୍ବର ଯିବା। ଦେଖ 8 ନମ୍ବର ପ୍ରଶ୍ନ ଦେଇଛି, ଅବିମିଶ୍ରଣ ଶବ୍ଦର ଅର୍ଥ କ'ଣ? ଅବିମିଶ୍ରଣ ଶବ୍ଦର ଅର୍ଥ ହେଉଛି ବିଶୁଦ୍ଧ। କ'ଣ ପିଲେ? ବିଶୁଦ୍ଧ। 8 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, କିଏ ପାଣି ଲୋଟାଏ ବୁଢ଼ା ପାଖରେ ଥୋଇଦେଲା? କିଏ ପାଣି ଲୋଟାଏ ବୁଢ଼ା ପାଖରେ ଥୋଇଦେଲା? କିଏ? ଦାସୀ। ଦାସୀ ପାଣି ଲୋଟାଏ ବୁଢ଼ା ପାଖରେ ଥୋଇଦେଲା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ବୋହୂଟି କିପରି ଗୋରା? ବୋହୂଟି କିପରି ଗୋରା ନା ଚମ୍ପା ଫୁଲ ପରି। ତେଣୁକରି ଦେଖ 10 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ବୋହୂଟି ଚମ୍ପା ଫୁଲ ପରି ଗୋରା। ପରବର୍ତ୍ତୀ ପ୍ରଶ୍ନ ପିଲେ 11 ନମ୍ବର ଯିବା, ମାଣିତ୍ରୀ ଗାଁ ମଝିରେ କେଉଁ ଘର ଥିଲା? ମାଣିତ୍ରୀ ଗାଁ ମଝିରେ ଭାଗବତ ଘର ଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ 12 ନମ୍ବର ଯିବା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାହାକୁ କେଉଁ ଶବ୍ଦ କହନ୍ତି? 12 ନମ୍ବର ସଠିକ ଉତ୍ତର ହେଉଛି ମୌଳିକ ଶବ୍ଦ କହନ୍ତି ତାକୁ। କ'ଣ କହନ୍ତି? ମୌଳିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ପିଲେ 13 ନମ୍ବର ପ୍ରଶ୍ନ ହେଉଛି ଦେଖ, ଜଗତୀଶ୍ୱର ଏହାର ସନ୍ଧି ବିଚ୍ଛେଦ କର। ପିଲେ ଜଗତୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜଗତ ଯୁକ୍ତ ଈଶ୍ୱର। କ'ଣ ହେବ ପିଲେ? ଜଗତ ଯୁକ୍ତ ଈଶ୍ୱର। ତେଣୁକରି ଅପସନ୍ ସିଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ବୀଣା ପାଣି ଏହାର ବ୍ୟାସ ବାକ୍ୟଟି ଲେଖ। ବୀଣା ପାଣି ଏହାର ବ୍ୟାସ ବାକ୍ୟ ହେଉଛି ବୀଣା ପାଣିରେ ଯାହାର। କ'ଣ ପିଲେ? ବୀଣା ପାଣିରେ ଯାହାର। 14 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କେଉଁ ପ୍ରତ୍ୟୟ କୁହାଯାଏ? 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ତାକୁ କୃତ ପ୍ରତ୍ୟୟ କୁହାଯାଏ। କ'ଣ କୁହାଯାଏ? କୃତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ଯିବା, କବି ମହାବୀର ବୋଲି କାହାକୁ କହିଛନ୍ତି? 16 ନମ୍ବର ପ୍ରଶ୍ନ ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି ନା ଗୋପବନ୍ଧୁ ଦାସକୁ କହିଛନ୍ତି। 16 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ଯିବା, ଅନାକିନି ବୋଲି କାହାକୁ ଅଭିହିତ କରାଯାଇଛି? ଅନିକିନି ପିଲେ ଅନିକିନି ବୋଲି କାହାକୁ ଅଭିହିତ କରାଯାଇଛି? 17 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଚତୁରଙ୍ଗ ସୈନ୍ୟବାହିନୀକୁ। କାହାକୁ? ଚତୁରଙ୍ଗ ସୈନ୍ୟବାହିନୀକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ 18 ନମ୍ବର ଯିବା, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି?
18 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଓଡ଼ିଶା ମାଟି। ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା? ଓଡ଼ିଶା ମାଟି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। ବ୍ରାହ୍ମଣମାନେ କ'ଣ କରିବାକୁ କବି ମାୟାଧର ମାନସିଂହ ଆହ୍ୱାନ ଦେଇଛନ୍ତି? 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର, ମରଣ ମନ୍ତ୍ର ଗାଇବାକୁ। କ'ଣ? ମରଣ ମନ୍ତ୍ର ଗାଇବାକୁ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। କୂଳବଧୂମାନେ କାହାକୁ ଧରି ଠିଆ ହେବାକୁ କବି କହିଛନ୍ତି? 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଗବାକ୍ଷ ପୁଡ଼ା। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? 21 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବୀରମାନଙ୍କ ଜୀବନ ଗାଥା। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବରକୁ ଯିବା। ଦେଖ, ବୀରବାଳା କେଉଁ ସଙ୍ଗୀତ ଗାଉଥିଲେ? ବୀରବାଳା କେଉଁ ସଙ୍ଗୀତ ଗାଉଥିଲେ ନା ସମର ସଙ୍ଗୀତ ବୀରବାଳା ଗାଉଥିଲେ। 22 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ଯିବା। ଖଣ୍ଡାୟତ ବଧୂ ସ୍ୱାମୀର ଭାଲ ପଟରେ କ'ଣ ଲଗାଇଦିଏ? 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଜୟ ସିନ୍ଦୁର। ମନେ ରଖିବ, ଖଣ୍ଡାୟତ ବଧୂ ସ୍ୱାମୀର ଭାଲ ପଟରେ ବିଜୟ ସିନ୍ଦୁର ଲଗାଇଦିଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ବୀର ଯୋଦ୍ଧାମାନଙ୍କର କିଏ ପ୍ରିୟ ହେବା ଉଚିତ? ବୀର ଯୋଦ୍ଧାମାନଙ୍କର ଜନ୍ମଭୂମି ପ୍ରିୟ ହେବା ଉଚିତ। 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜନ୍ମଭୂମି ପ୍ରିୟ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ମାଟିର ମଣିଷ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଉଦ୍ଧାର କରାଯାଇଛି? 25 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, କାବ୍ୟ ନାୟିକା। ମାଟିର ମଣିଷ କବିତାଟି କବିଙ୍କର କାବ୍ୟ ନାୟିକା କବିତା ସଂକଳନରୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ରୁଦ୍ର ଦାନବ ରୂପେ କବି ଯନ୍ତ୍ରକୁ ବିବେଚନା କରିଛନ୍ତି। 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ଯିବା। ଦେଖ, ପୌଷ ମାସରେ ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସରେ ଅମିୟ ବୋଲି ଆଖୁରସର ଦୋରୁଆକୁ କହିଛନ୍ତି। କାହାକୁ କହିଛନ୍ତି? ଆଖୁରସର ଦୋରୁଆକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। 28 ନମ୍ବର ପ୍ରଶ୍ନ ଦେଖ, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? 28 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଆକାଶର ତାରା ସହିତ କବି ତୁଳନା କରିଛନ୍ତି। କାହା ସହିତ? ଆକାଶର ତାରା। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। 29 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରାବନ୍ଧିକ ସଦାଶିବ ମିଶ୍ର କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାତୃପୂଜା ମଣ୍ଡପ। କ'ଣ ପିଲେ? ମାତୃପୂଜା ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ କ'ଣ ରହିଛି। 1971 ମସିହାରେ ସଦାଶିବ ମିଶ୍ର ଭାରତ ସରକାରଙ୍କ ଦ୍ୱାରା କେଉଁ ଉପାଧିରେ ଗୌରବାନ୍ୱିତ ହୋଇଥିଲେ? ଯିବା ପିଲେ ପ୍ରଶ୍ନକୁ, ଅପସନ୍କୁ ଯିବା ପିଲେ। 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପଦ୍ମଶ୍ରୀ ଉପାଧିରେ ଶୋଭିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଅଭ୍ୟାଗତ ଶବ୍ଦର ଅର୍ଥ କ'ଣ ପିଲେ? ଅଭ୍ୟାଗତ ଶବ୍ଦର ଅର୍ଥ ହେଉଛି ଆଗନ୍ତୁକ। କ'ଣ ପିଲେ? ଆଗନ୍ତୁକ। 31 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଗାନ୍ଧିଜୀଙ୍କ ନାସୀତତ୍ତ୍ୱର ମୂଳ ମନ୍ତ୍ର କ'ଣ? ଗାନ୍ଧିଜୀଙ୍କ ନାସୀତନ୍ତ୍ରର ମୂଳ ମନ୍ତ୍ର ହେଉଛି ସମୂହ ଦୃଷ୍ଟି। କ'ଣ ପିଲେ? ସମୂହ ଦୃଷ୍ଟି। 32 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଯିବା। କାହାକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ? 33 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆଦର୍ଶକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? 34 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମୁନି ଋଷିମାନେ ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। ମାଟିର ମହାକବି କିଏ? ମାଟିର ମହାକବି କିଏ ନା ସାରଳା ଦାସ। ସାରଳା ଦାସ ହେଉଛନ୍ତି ମାଟିର ମହାକବି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। କାହାକୁ ଅତି ବଡ଼ି ବୋଲି କୁହାଯାଏ? କାହାକୁ ଅତି ବଡ଼ି ବୋଲି କୁହାଯାଏ? ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ବୋଲି କୁହାଯାଏ। 36 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀ କେଉଁ ଧରଣର କାବ୍ୟ ପିଲେ? ଲାବଣ୍ୟବତୀ ହେଉଛି ଗୋଟେ କାଳ୍ପନିକ। କ'ଣ ପିଲେ? କାଳ୍ପନିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? 38 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି ଅପର୍ଣ୍ଣା। କ'ଣ ପିଲେ? ଅପର୍ଣ୍ଣା। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ଅରୁଣ କିଏ ପିଲେ? ଅରୁଣ କିଏ ନା ରାୟ ବାହାଦୁରଙ୍କ ପୁତ୍ର। ରାୟ ବାହାଦୁରଙ୍କ ପୁତ୍ର ହେଉଛି ଅରୁଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ବଳରାମ ଦାସଙ୍କର କୃତି ହେଉଛି ଲକ୍ଷ୍ମୀ ପୁରାଣ।
ପରବର୍ତ୍ତୀ ପ୍ରଶ୍ନ ପିଲେ 41 ନମ୍ବର ଯିବା, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗେ ଗଢ଼ାଯାଉଥିବା ଶବ୍ଦଟିକୁ ବାଛ। କ'ଣ ହେବ ପିଲେ? ମାନବ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗାଏ ଗଢ଼ା ଯାଇଥିବା ଶବ୍ଦଟି ହେଉଛି କ'ଣ ପିଲେ? ମାନବ। ପରବର୍ତ୍ତୀ ପ୍ରଶ୍ନ ପିଲେ 42 ନମ୍ବର ଯିବା, ସମୁଦ୍ରଯୁକ୍ତ ଏକ, ଏହାର ତଦ୍ଧିତ ପଦଟି ଲେଖ। ପିଲେ ସମୁଦ୍ରଯୁକ୍ତ ଏକ କ'ଣ ହେବ ନା ସାମୁଦ୍ରିକ। ଦେଖ ପିଲେ, ଅପସନ୍ ଡି ଯେଉଁ ସାମୁଦ୍ରିକଟା ଅଛି ସେଇଟା ଠିକ୍, ସାମୁଦ୍ରିକ। ପରବର୍ତ୍ତୀ ପ୍ରଶ୍ନ ପିଲେ 43 ନମ୍ବର ଯିବା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କୁହାଯାଏ? ତାକୁ ପିଲେ କ'ଣ କୁହାଯାଏ ନା କାରକ। ମନେ ରଖିବ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କାରକ କୁହାଯାଏ। 43 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବରକୁ ଯିବା। 44 ନମ୍ବର ପ୍ରଶ୍ନ ଦେଖ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କେଉଁ କାରକ କୁହାଯାଏ? ପିଲେ ଯାହାକୁ ଦାନ କରାଯାଏ ସେଇଟା ହେଉଛି ସମ୍ପ୍ରଦାନ। କ'ଣ ପିଲେ? ସମ୍ପ୍ରଦାନ। 44 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 45 ନମ୍ବର ଦେଖ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ରେଡ଼ିଓ ଯେଉଁ ଦେଇଛି। 45 ନମ୍ବର ପ୍ରଶ୍ନ ଦେଖ, ସେଇଟା ହେଉଛି କର୍ମକାରକ। କ'ଣ ପିଲେ? କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। 46 ନମ୍ବର ପ୍ରଶ୍ନ ହେଉଛି ବିଭକ୍ତ କେତେ ଭାଗରେ ବିଭକ୍ତ? ବିଭକ୍ତି କେତେ ଭାଗରେ ବିଭକ୍ତି? ପିଲେ ଏଇଟା ବିଭକ୍ତି ହେବ। ବିଭକ୍ତି କେତେ ଭାଗରେ ବିଭକ୍ତ? ପିଲେ ସାତଟା ବିଭକ୍ତି ଅଛି। କେତେଟା? 7ଟି ବିଭକ୍ତି ରହିଛି। ତେଣୁକରି 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା, କରଣ କାରକରେ କେଉଁ ବିଭକ୍ତି ହୁଏ? ପିଲେ କରଣ କାରକରେ ତୃତୀୟା ବିଭକ୍ତି ହୁଏ, କରଣେ ତୃତୀୟା କହନ୍ତି, ବୁଝିପାରୁଛ? କରଣ କାରକରେ ତୃତୀୟା ବିଭକ୍ତି ହୁଏ। 47 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବରକୁ ଯିବା। 48 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି, କେଉଁ କାରକରେ ପଞ୍ଚମ ବିଭକ୍ତି ହୁଏ? କେଉଁ କାରକରେ ପଞ୍ଚମ ବିଭକ୍ତି ହୁଏ? ଅପାଦାନେ ପଞ୍ଚମୀ। କ'ଣ ପିଲେ? ଅପାଦାନେ ପଞ୍ଚମୀ। 48 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାପଡ଼େ ତାହାଠାରେ କେଉଁ ଅଧିକରଣ କାରକ ହୁଏ? ପିଲେ 49 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳାଧିକରଣ। କ'ଣ ପିଲେ? କାଳାଧିକରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ 50 ନମ୍ବର ଯିବା, ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କେଉଁ କାରକ? ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କି କାରକ? ପିଲେ 50 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ, ଯାହାଫଳରେ ସେମାନେ ମଧ୍ୟ ସମେଟିଭ୍ ଆସାଇନମେଣ୍ଟ 2ର ଅଭ୍ୟାସ କିଛି ପ୍ରଶ୍ନ ଅଭ୍ୟାସ କରିପାରିବେ। ଠିକ୍ ଅଛି ପିଲାମାନେ, ରହୁଛି, ଆର କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।